ମୋ ଘର ଭିତରେ ଠିଆ ଏତେ ଜୋର ପାଟି କରୁଛି କି ତମେ?
ଝିଅ ଦଲାଲ।
ଏଠି କୁଆଡ଼େ ଆସିଛ?
ଝିଅ ବେପାର କରିବାକୁ ଆଇଛି। ରଖିବେ? ମୋର ଗୋଟା ସୁନ୍ଦରୀ ଝିଅ ଅଛି, ତମରି ରଙ୍ଗ, ତମରି ମୁହଁ। ଏଇ ଦେଖ, ଏଇ ଝିଅ ଚଳିବ?
ଓ, ଏ ଝିଅ? ଏଇ ଝିଅ ତ ମୋ ଲିଷ୍ଟରେ ନାଁ ଲେଖେଇ ସାରିଛି।
ନାଇଁ, ମିଛ କହୁଛ ତମେ।
ମୁଁ ମିଛ କହୁଛି? ତମେ ଜାଣିନ, ଏଇ କିଛି ସମୟ ପୂର୍ବରୁ ଏ ଝିଅ ବେଶ୍ୟା ହେଇସାରିଛି।
ହେଲେ ଟିକିଲି ମ୍ୟାଡାମ, ଏ ନୂଆ ବେଶ୍ୟାଟେ କିଏ ଜାଣିଛ? ତମରି ରକ୍ତର ଝିଅ ଜୀନା।
ତୋରି ଝିଅ, ତୋରି ଝିଅ ଜୀନା।
ଶେଷରେ ତମେ ନିଜ ଝିଅଟାକୁ ଛାଡ଼ିଲନି, ନିଜ ଝିଅଟାକୁ ତମେ ଛାଡ଼ିଲନି।
ନାଇଁ ଡାଡି, ଏଥିରେ ମମିର କିଛି ବି ଦୋଷ ନାହିଁ। ସେ ପଶୁଟା ପରା ମୋ ମୁହଁରେ କପଡ଼ା ବାନ୍ଧିଦେଇଥିଲା, ଯୋଉଥିପାଇଁ ମୋ ମମି ମତେ ଚିହ୍ନି ପାଇଲାନି। ଡାଡି, ମୁଁ କିନ୍ତୁ କୁହ ଜୋରେ ଡାକୁଥିଲି ଡାଡି, ଏ ମମି, ଆଲୋ ମୁଁ ତୋରି ଝିଅ, ତୋରି ଝିଅ ଜୀନା ମୁଁ, ମତେ ଛାଡ଼ି ତୁ ଯାଆନା ଲୋ। ହେଲେ ଡାଡି, ମମି ମୋ କଥାକୁ ଶୁଣି ପାଇଲାନି କି ସେ ମତେ ବୁଝି ବି ପାଇଲାନି।
ନାଇଁ ରେ ମା, ସେ କଥା ନୁହଁ। ନିଆଁ ଜଳୁଥିଲା, ତାଉ ଉଠୁଥିଲା, ବୁଢୀ ଅସୁରୁଣୀ ଉଷୁମ ଟାଣୁଥିଲା। ହେଲେ ସେ ବୁଢୀ ଅସୁରୁଣୀ ଜାଣିନଥିଲା ଚୁଲି ଭିତରେ ନିଜ ଗୋଦରା ଗୋଡଟା ପୋଡି ଯାଉଛି ବୋଲି।
ଡାଡି, ତମେ ମତେ ମାରିଦିଅ ଡାଡି, ତମେ ମତେ ମାରିଦିଅ। ହେ ମମି, ତୁ ମତେ ମାରିଦେ। ଆଲୋ ଠିଆ ହେଇ ରହିଲୁ କାହିଁକି? ମୁଁ ତଟି ଯିବି, ମତେ ମାରିଦେ। କାହିଁକି ବଞ୍ଚିବି? କଣ କରିବି ଏବେ ମୁଁ?
ଏ ଝିଅ, ଆ ମୋ କୋଳକୁ ଥରେ ଆ, ମୋ କୋଳକୁ ଥରେ ଆ।
ମମି,
ଜୀନା, ମୁଁ ଭୁଲ କରିଛି, ତୋ ପାଖରେ ମୁଁ ଅପରାଧ କରିଛି ଜୀନା। ତୁ ମତେ ମାରିଦେ ଜୀନା, ମାରିଦେ ମତେ, ତୋ ନିଜ ହାତରେ ମତେ ମାରିଦେ। ମୁଁ ଗାଲ ଦେଖେଇ ଦଉଛି, କିଛି ପ୍ରତିବାଦ କରିବିନି। ମତେ ମନ ଇଚ୍ଛା ମାର, ମାର ମତେ, ମାର ଜୀନା, ମତେ ମାରିଦେ।
ହେ ମମି, ଆରେ ତୁ ଏମିତି କଣ କହୁଛୁ କହିଲୁ? ମୁଁ କଣ ତତେ କେବେ ମାରି ପାରିବି?
ଠିକ କହିଛୁ ଜୀନା, ମୋ ଭଳି ପାପିକି ମାରିଲେ ତୋର ପାପ ହବ। ତୁ ଗୋଟେ କାମ କର, ଧରେ ବନ୍ଧୁକ, ମାରିଦେ ଜୀନା। ମୁଁ ତୋ ପାଖରେ ଅପରାଧ କରୁଛି ଜୀନା, ତୁ ମତେ ମାରିଦେ, ମାରିଦେ।
ଏ ମମି, ଆଲୋ ତୁ କଣ ପାଗଳି ହେଇଗଲୁଣୁ? ଆଲୋ ମୁଁ ତତେ ଏତେ ବର୍ଷ ପରେ ପାଇଛି ଡାଡି, ମୋ ମମିକୁ ମୁଁ ପାଇଯାଇଛି ଡାଡି, ମୋ ମମିକୁ ମୁଁ ପାଇଯାଇଛି। ତୁ ସେମିତି କହନା ଲୋ, ମୁଁ ତତେ ହାତ ଯୋଡୁଛି।
ମୁଁ ବି ତୋତେ ହାତ ଯୋଡୁଛି ଜୀନା, ମୁଁ କରିଥିବା ଭୁଲ ପାଇଁ ତୁ ମତେ କ୍ଷମା କରିଦେ। ତୋ ମା ଏଇ ତୋ ଗୋଡ଼ ତଳେ ପଡୁଛି। କଣ ଘର ଭିତରେ ଠିଆ ଏତେ ଜୋର ପାଟି କରୁଛି କି ତମେ
ଝିଅ ଦଲାଲ।
ଏଠି କୁଆଡ଼େ ଆସିଛ?
ଝିଅ ବେପାର କରିବାକୁ ଆଇଛି। ରଖିବେ? ମୋର ଗୋଟେ ସୁନ୍ଦରୀ ଝିଅ ଅଛି, ତମରି ରଙ୍ଗ, ତମରି ମୁହଁ। ଏଇ ଦେଖ, ଏଇ ଝିଅ ଚଳିବ?
ଓ, ଏ ଝିଅ, ଏଇ ଝିଅ ତ ମୋ ଲିଷ୍ଟରେ ନାଁ ଲେଖେଇ ସାରିଛି।
ନାଇଁ, ମିଛ କହୁଛ ତମେ।
ମୁଁ ମିଛ କହୁଛି? ତମେ ଜାଣିନ, ଏଇ କିଛି ସମୟ ପୂର୍ବରୁ ଏ ଝିଅ ବେଶ୍ୟା ହେଇସାରିଛି।
ହେଲେ ଟିକିଲି ମ୍ୟାଡାମ, ଏ ନୂଆ ବେଶ୍ୟାଟେ କିଏ ଜାଣିଛ? ତମରି ରକ୍ତର ଝିଅ ଜୀନା।
ମମି, ମୁଁ ତୋରି ଝିଅ, ତୋରି ଝିଅ ଜୀନା।
ଶେଷରେ ତମେ ନିଜ ଝିଅଟାକୁ ଛାଡ଼ିଲନି, ନିଜ ଝିଅଟାକୁ ତମେ ଛାଡ଼ିଲନି।
ନାଇଁ ଡାଡି, ଏଥିରେ ମମିର କିଛି ବି ଦୋଷ ନାହିଁ। ସେ ପଶୁଟା ପରା ମୋ ମୁହଁରେ କପଡ଼ା ବାନ୍ଧିଦେଇଥିଲା, ଯୋଉଥିପାଇଁ ମୋ ମମି ମତେ ଚିହ୍ନି ପାଇଲାନି। ଡାଡି, ମୁଁ କିନ୍ତୁ କୁହ ଜୋରେ ଡାକୁଥିଲି ଡାଡି, ଏ ମମି, ଆଲୋ ମୁଁ ତୋରି ଝିଅ, ତୋରି ଝିଅ ଜୀନା ମୁଁ, ମତେ ଛାଡ଼ି ତୁ ଯାଆନା ଲୋ। ହେଲେ ଡାଡି, ମମି ମୋ କଥାକୁ ଶୁଣି ପାଇଲାନି କି ସେ ମତେ ବୁଝି ବି ପାଇଲାନି।
ନାଇଁ ରେ ମା, ସେ କଥା ନୁହଁ। ନିଆଁ ଜଳୁଥିଲା, ତାଉ ଉଠୁଥିଲା, ବୁଢୀ ଅସୁରୁଣୀ ଉଷୁମ ଟାଣୁଥିଲା। ହେଲେ ସେ ବୁଢୀ ଅସୁରୁଣୀ ଜାଣିନଥିଲା ଚୁଲି ଭିତରେ ନିଜ ଗୋଦରା ଗୋଡଟା ପୋଡି ଯାଉଛି ବୋଲି।
ଡାଡି, ତମେ ମତେ ମାରିଦିଅ ଡାଡି, ତମେ ମତେ ମାରିଦିଅ। ହେ ମମି, ତୁ ମତେ ମାରିଦେ। ଆଲୋ ଠିଆ ହେଇ ରହିଲୁ କାହିଁକି? ମୁଁ ତଟି ଯିବି, ମତେ ମାରିଦେ। କାହିଁକି ବଞ୍ଚିବି? କଣ କରିବି ଏବେ ମୁଁ?
ଏ ଝିଅ, ଆ ମୋ କୋଳକୁ ଥରେ ଆ, ମୋ କୋଳକୁ ଥରେ ଆ।
ମମି,
ଜୀନା, ମୁଁ ଭୁଲ କରିଛି, ତୋ ପାଖରେ ମୁଁ ଅପରାଧ କରିଛି ଜୀନା। ତୁ ମତେ ମାରିଦେ ଜୀନା, ମାରିଦେ ମତେ, ତୋ ନିଜ ହାତରେ ମତେ ମାରିଦେ। ମୁଁ ଗାଲ ଦେଖେଇ ଦଉଛି, କିଛି ପ୍ରତିବାଦ କରିବିନି। ମତେ ମନ ଇଚ୍ଛା ମାର ମତେ, ମାର ଜୀନା, ମତେ ମାରିଦେ।
ହେ ମମି, ଆଲୋ ତୁ ଏମିତି କଣ କହୁଛୁ କହିଲୁ? ମୁଁ କଣ ତତେ କେବେ ମାରି ପାରିବି?
ଠିକ କହିଛୁ ଜୀନା, ମୋ ଭଳି ପାପିକି ମାରିଲେ ତୋର ପାପ ହବ। ତୁ ଗୋଟେ କାମ କର, ଧରେ ବନ୍ଧୁକ, ମାରିଦେ ଜୀନା। ମୁଁ ତୋ ପାଖରେ ଅପରାଧ କରୁଛି ଜୀନା, ତୁ ମତେ ମାରିଦେ, ମାରିଦେ।
ଏ ମମି, ଆଲୋ ତୁ ପାଗଳି ହେଇଗଲାଣୁ। ଆଲୋ ମୁଁ ତତେ ଏତେ ବର୍ଷ ପରେ ପାଇଛି ଡାଡି।
ମୁଁ ବି ତୋତେ ହାତ ଯୋଡୁଛି ଜୀନା, ମୁଁ କରିଥିବା ଭୁଲ ପାଇଁ ତୁ ମତେ କ୍ଷମା କରିଦେ। ତୋ ମା ଏଇ ତୋ ଗୋଡ଼